ପୁଣି ଏକ ମାଇଲ ଖୁଣ୍ଟ ଛୁଇଁଛି ନାସା। ମହାକାଶକୁ ଛୁଇଁ ନମୁନା ସଂଗ୍ରହ କରିଛି ନାସାର ମହାକାଶ ଯାନ। ଏହି ଐତିହାସିକ ସଫଳତା ପାଇବାରେ ବିଶ୍ୱର ଦ୍ୱିତୀୟ ଦେଶ ହୋଇଛି ଆମେରିକା। ଆମେରିକୀୟ ସ୍ପେସ୍ ଏଜେନ୍ସି ନାସାର ମହାକାଶଯାନ ଓସିରିସ୍ ରେକ୍ସ ମହାକାଶର ଏଷ୍ଟ୍ରଏଡ୍ ବେନୁକୁ ମଙ୍ଗଳବାର ସଫଳତାର ସହ ଛୁଇଁଛି। ପରେ ମହାକାଶର ନମୁନା ମଧ୍ୟ ସଂଗ୍ରହ କରିଛି। ଆସନ୍ତା ସପ୍ତାହରେ ନାସାର ଏହାର ଫାଇନାଲ ରିପୋର୍ଟ ଆସିବା ପରେ ଓସିରିସ୍ ରେକ୍ସ କେତେ ନମୁନା ହାସଲ କରିଛି ଜଣାପଡ଼ିବ। ଏପରି ଦୁର୍ଲଭ ତଥା ଐତିହାସିକ ସଫଳତା ପ୍ରଥମେ ଜାପାନକୁ ମିଳିଥିଲା। ଆମେରିକା ପୃଥିବୀର ଦ୍ୱିତୀୟ ଦେଶ ଭାବେ ଏଥିରେ ସଫଳ ହୋଇଛି। ନାସାର ଏହି ମହାକାଶ ଯାନକୁ ଗ୍ରାଉଣ୍ଡ କଣ୍ଟ୍ରୋଲ ଦ୍ୱାରା ନିର୍ଦ୍ଦେଶ ଦିଆଯାଉଥିଲା। ପାଖାପାଖି 4.5 ଘଣ୍ଟା ମଧ୍ୟରେ ଓସିରିସ୍ ରେକ୍ସ ନିଜ କକ୍ଷପଥରୁ ବେନୁ ପୃଷ୍ଠରେ ପହଞ୍ଚିବା ପରେ ଏହା ଗତ 2 ବର୍ଷ ଧରି ବେନୁ ଚାରିପଟେ ବୁଲୁଥିଲା। ସ୍ପେସ୍ ଏକ୍ସ ଏହା ଉପରେ ନଜର ରଖିଥିଲା। ତେବେ ସ୍ପେସ୍ କ୍ରାଫ୍ଟର ଓସିରିସ୍ ରେକ୍ସ ସବୁ କଳ୍ପନା ଜଳ୍ପନାରେ ଫୁଲଷ୍ଟପ୍ ଟାଣି ନାଇଟିଙ୍ଗଲ ନାମକ ସ୍ଥାନରେ ଅବତରଣ କରିଥିଲା। ଗୋଲ ଗୋଲ ହୋଇ ଚାରିପାଖେ ଘୁରି ବୁଲିବା ପରେ ଅବତରଣ ପାଇଁ ଆବଶ୍ୟକ ଥିବା ମାତ୍ର 8 ମିଟର ଚଉଡ଼ାରେ ଓସିରିସ୍ ରେକ୍ସ ଓହ୍ଲାଇଥିଲା। ନମୁନା ସଂଗ୍ରହ ପାଇଁ ଏହି ସ୍ଥାନଟି ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ଥିଲା ବୋଲି କୁହାଯାଉଛି। ବୈଜ୍ଞାନିକଙ୍କ ତଥ୍ୟ ଅନୁଯାୟୀ ଲ୍ୟାଣ୍ଡ କରିବା ସ୍ଥାନରେ ସୂକ୍ଷ୍ମ ଧୂଳି, ପଥର ଏବଂ ମାଟି ଆଦି ଥିଲା। Bureau report, Odisha Reporter.